କାର ଭିତରୁ 30 ଲକ୍ଷ ଟଙ୍କା ଜବତ ହୋଇଛି। ମାଲକାନଗିରି ଛତିଶଗଡ଼ ସୀମାରୁ 30 ଲକ୍ଷ ଟଙ୍କା ଜବତ ହୋଇଛି। ଛତିଶଗଡ଼ରୁ ଆସୁଥିବା ବେଳେ ଚାଲାଣଗୁଡ଼ାରୁ କାର ସହିତ ଟଙ୍କା ଜବତ କରାଯାଇଛି। ଛତିଶଗଡ଼ରୁ ମାଲକାନଗିରି ଆସୁଥିଲା ଏ ଟଙ୍କା। କାର ଡ୍ରାଇଭର ସମେତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଟଙ୍କା ନିର୍ବାଚନରେ ବ୍ୟବହାର ହେବାକୁ ଆସୁଥିଲା କି ନାହିଁ, ସେ ବାବଦରେ ଖୋଳତାଡ଼ ଚାଲିଛି। ଅଧିକ ତନାଘନା କରୁଛି ପୋଲିସ। ନିର୍ବାଚନ ସମୟରେ ଟଙ୍କା ଏବଂ ମୂଲ୍ୟବାନ ସାମଗ୍ରୀ ଜବତ ହେଉଛି। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରସାଦ, ଏ ଟଙ୍କାକୁ ନେଇକି ସେମିତି କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି? ଟଙ୍କା କୋଉଠୁ ଯାଉଥିଲା, କାହା ପାଖକୁ ଯାଉଥିଲା? ନିର୍ବାଚନ ସମୟରେ ଏତେ ପରିମାଣ ଟଙ୍କା ଜବତ, ଆକୁ ନେଇ ଖୋଳତାଡ଼ କେମିତି ବର୍ତ୍ତମାନ ସମୟରେ ଚାଲିଛି? ପୋଲିସକୁ ଏପର୍ଯ୍ୟନ୍ତ ସୂଚନା ମିଳିଲାଣି କି? ପୋଲିସ ଜାଣିବାକୁ ପାଇଲାଣି କି? ଯେଉଁମାନଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ସେମାନଙ୍କ ଠାରୁ କିଛି ପତ୍ତା ପାଇଲା ପୋଲିସ କି ଯେ ଇଏ ନିର୍ବାଚନ ପାଇଁ ବ୍ୟବହାର ହେଉଥିଲା ନା ଇଏ ବ୍ୟକ୍ତିଗତ ବ୍ୟବହାର ପାଇଁ ଟଙ୍କା ଯାଉଥିଲା?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଏହାର ତଦନ୍ତ କରୁଛି। ମାଲକାନଗିରି ଥାନା ଆଇଆଇସି ଏହାକୁ ସ୍ପଷ୍ଟ ଭାବରେ ସୂଚନା ଦେଇନାହାନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ତଦନ୍ତ ଚାଲିଛି, କେଉଁଠୁ ଆସିଥିଲା ଆଉ କାହାକୁ ଦେବା ପାଇଁ ଆସିଥିଲା, ଏକୁ ନେଇକି ଅଧିକ ତଦନ୍ତ କରୁଛନ୍ତି ମାଲକାନଗିରି ପୋଲିସ। ତେବେ ଆଉ କିଛି ସମୟ ପରେ ଏହାର ତଦନ୍ତ ସ୍ପଷ୍ଟ ହେବ।
ଓକେ, ଅନେକ ଅନେକ ଧନ୍ୟବାଦ ପ୍ରସାଦ ନାୟକ।